ମୋଦି ମୋଦି, ଭାରତ ମାତା କି ଜୟ।
নমস্কার, আপনারা কেমন আছেন? দিদি, ও দিদি, দিদি, ও দিদি।
ସାର୍, ଛୋଟ ମୁହଁରେ ବଡ଼ କଥା ସାର୍। ସାର୍, 2 ମାସ ଖଣ୍ଡ ହେବ ମୁଁ ଦେଖୁଛି ଆପଣ ଭାଇ ଓର ବେହନ କମ୍ କହୁଛନ୍ତି, ଦିଦି ଓ ଦିଦି ବହୁତ କହୁଛନ୍ତି ସାର୍। ସାର୍, ଏଇଟା ମମତା ଦିଦିଙ୍କ ପ୍ରତି ଆପଣଙ୍କର ମମତା ନା ଡର ସାର୍?
मित्रों, मेरे प्यारे भाई और बहनों, मैं ये देश की चौकीदार हूं, चौकीदार।
ଆଜ୍ଞା।
और चौकीदार किसी से डरता नहीं है, दूसरों को डराता है। और याद रखना, चौकीदार चोरों को भगाता है। दीदी, ओ दीदी, খেলা খতম। দিদি কি বলেছিল?
আর ଦିଦି ତ कहते हैं ଖେଲା হবে।
খেলা হবে না। मेरे प्यारे भाई और बहनों, खेला खत्म। गोल पोस्ट में शुभेंदु दा खड़ा है, खेला खत्म।
सर, ଆପଣ कहते हैं ଖେଲା ଖତମ, दीदी कहते हैं ଖେଲା হবে, ଦାରୁଣ হবে। ସାର୍, ବେଙ୍ଗଲବାସୀ ପୁରା ସାର୍ କନଫ୍ୟୁଜ୍ ସାର୍। ସାର୍, ଖେଳ କିଏ କରିବ, ଖେଳ କେଉଁଠି ହେବ, ଖେଳ କେତେବେଳେ ହେବ, ଆଉ ଖେଳରେ କିଏ ଜିତିବ? ହଉ, ଦେଖାଯାଉ, ମେ 2 ତାରିଖ ତ ଅଛି। ଯିଏ ଜିତିବ ସିଏ ତାର ରହିବ, ଆଉ ଯିଏ ତାର ହାରିବ ସିଏ ତାର ବେଡ଼ିଂ ବସ୍ତାନି ଧରି ଘରକୁ ପଳେଇବ, ଆଉ କ'ଣ?
मित्रों, मेरे प्यारे भाई और बहनों, बंगाल में अब जंगल राज नहीं चलेगा।
नहीं चलेगी।
बंगाल में अब दादागिरी नहीं चलेगा।
नहीं चलेगा।
दीदी, ओ ममता दीदी।
ଏଇଟା ସାର୍ ବଢ଼ିଆ ଲାଗୁଛି ଆପଣଙ୍କ ପାଟିରୁ, ଆଉ ଥରେ।
दीदी, ओ ममता दीदी, लोगों ने ये तय कर लिए कि बंगाल में शांति ही शांति चाहिए।
ସାର୍, ଦାଦା କିଛି ବୋଲନ୍ତୁ ନ ବୋଲନ୍ତୁ, ଆପଣ କିନ୍ତୁ ବଙ୍ଗାଳୀ ବଢ଼ିଆ ବୋଲୁଛନ୍ତି ସାର୍। ସାର୍, ଆପଣ ଯେଉଁ ରାଜ୍ୟକୁ ଯାଉଛନ୍ତି ସେଇ ରାଜ୍ୟର ଭାଷାକୁ ସାର୍ ଆପଣ ପୁରା ପ୍ରାଞ୍ଜଳ ଭାବରେ କହୁଛନ୍ତି।
मित्रों, मेरे प्यारे भाई और बहनों, बंगाल से मुझे प्यार है।
ଆଜ୍ଞା ସାର୍। ଆପଣ ସାର୍ ଇଲେକ୍ସନ ବେଳେ ଯେଉଁ ରାଜ୍ୟକୁ जाते हैं उस राज्यवासी को बहुत प्यार करते हैं।
मित्रों,
ଆଜ୍ଞା ସାର୍।
मेरे प्यारे भाई और बहनों, अगर बंगाल में विकास चाहिए तो डबल इंजन वाला सरकार लाइए। डबल इंजन वाला सरकार आने से विकास ही विकास होगा।
ସାର୍, ଆପଣ ଯେଉଁ କଥାଟା କହିଲେ ଠିକ୍ କହିଲେ, ଡବଲ ଇଞ୍ଜିନ୍ କଥା ଠିକ୍। ଆପଣଙ୍କ ଭଳିଆ ସାର୍ ବଡ଼ ବଡ଼ ଲୋକଙ୍କ ପାଇଁ ସିନା ସାର୍ ଡବଲ ଇଞ୍ଜିନ୍ରେ ତେଲ ପକାଇବା ପାଇଁ ସଫିସିଏଣ୍ଟ ମନି ଅଛି, କିନ୍ତୁ ସାର୍ ଆପଣ ଯେଉଁ ପେଟ୍ରୋଲ ଡିଜେଲ ରେଟ୍ 100କୁ ଛୁଏଁ ଦେଲେଣି ସାର୍, ତଳ ଇଞ୍ଜିନ୍ ବାଲା ଆଉ କ'ଣ ପକେଇ ପାରିବେ ନା ଷ୍ଟାର୍ଟ କରିପାରିବେ ସାର୍? ମୋତେ କାହିଁ ଆଉ ଲାଗୁନି ଇଏ 100 ଟଙ୍କାର ପେଟ୍ରୋଲ ଡିଜେଲ ପକେଇକି ତଳ ଇଞ୍ଜିନ୍ ଷ୍ଟାର୍ଟ କରିବେ ନା।
मित्रों, मेरे प्यारे भाई और बहनों, ये कोरोना की काल में बहुत कुछ खोए हैं हम।
ଆଜ୍ଞା।
मैंने भी खोया, आप लोगों ने भी खोया।
ମୁଁ ବି ଖୋଇଛି, ଆଉ ସତ କଥା ଆଉ।
लेकिन याद रखना, कुछ पाने के लिए कुछ खोना पड़ता है।
ସାର୍, ଲୋକମାନେ ବି ସାର୍ ବହୁତ ଖୋଇଲେଣି ସାର୍। ଆପଣ ଯେତିକି ଖୁଏଇଛନ୍ତି ସଫିସିଏଣ୍ଟ ଖୁଏଇଛନ୍ତି ସାର୍। ପେଟ୍ରୋଲ ରେଟ୍ ବଢ଼େଇଲେ ପକେଟରୁ ଟଙ୍କା ଖୋଇଲେ ସାର୍, ଗ୍ୟାସ୍ ରେଟ୍ ବଢ଼େଇଲେ ଲୋକଙ୍କ ପେଟର ଦାନାକୁ ଖୋଇଲେ, ଖାଇବା ତେଲ ରେଟ୍ଟା ବଢ଼େଇ ଦେଲେ ଲୋକ ଖାଇବା ପାଇଁ ଦଗଞ୍ଜ ହେଲେ। ଆଉ ସାର୍ କେତେ ଖୁଏଇବେ ସାର୍? ଆଉ ଖୁଆନ୍ତୁନି, ଲୋକଙ୍କ ପେଟ ପୁରିଗଲାଣି।
दीदी, ओ दीदी, मैंने एक सपना देखा बंगाल को सोनार बंगाल बनाने के लिए।
କ'ଣ ସାର୍?
सोनार बंगाल हम बनाएंगे।
ସୁନାର ବେଙ୍ଗଲ ସାର୍, ସୁନା କରିଦେଲେ ଗୋଟେ ବଢ଼ିଆ ହୁଅନ୍ତା, କିନ୍ତୁ ଦିଦି ଜମା ବୁଝୁନାହାନ୍ତି ସାର୍।
दीदी क्या कहती है?
सर, दीदी कहती है बीजेपी सरकार जिस जिस राज्य में है उस उस राज्य को सुना करके आइए, ତାପରେ ବେଙ୍ଗଲ ସୁନା କରିବ।
दीदी, ओ दीदी।
ସାର୍, ଦିଦି କିନ୍ତୁ ବୁଝୁନାହାନ୍ତି କ'ଣ କହିଲେ ସାର୍।
ଅନ୍ୟ ରାଜ୍ୟ ଗୁଡ଼ାକ ଯଦି ଆପଣ ସୁନା କରିବେ, ବେଙ୍ଗଲ ବେଳକୁ ସାର୍ ସୁନା ସର୍ଟ ପଡ଼ିଯିବ। ଆପଣଙ୍କର ଯେଉଁ ଅହେତୁକ ଭଲ ପାଇବା ବେଙ୍ଗଲ ପ୍ରତି, ଦିଦି ଟିକେ ବୁଝିବା ଦରକାର। ଦିଦି ତ ବୁଝତା नहीं है ଆଉ।
मित्रों, मेरे प्यारे भाई और बहनों, बंगाल मुझे बहुत प्यार है और बंगाल की लोगों ने भी मुझे बहुत प्यार दिए।
हाँ सर। ନା, ଠିକ କଥା, ମୁଁ ବି ଜାଣିପାରୁଛି।
मोहब्बत किए हैं।
ହଁ, ନା, କରିଥିବେ।
और आपको जानकारी होगा, मैं जहां जहां भी जाता हूं, मेरे रैलियों में कितना लोग आते हैं कि अपना आदमी को थोड़ा देखने के लिए।
ହଁ, ଏଇଟା ସାର୍ ଯୋଉଟା କହିଲେ ପୁରା ପରଫେକ୍ଟ କଥା, 200% ସତ କଥା ସାର୍। ସାର୍, ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ଲୋକମାନେ ଡରିକି ଘରେ ରହିବା କଥା, କିନ୍ତୁ ସାର୍ ବସ୍ ମେ ଟ୍ରକ୍ ମେ ନଦା ନଦୀ ହେଇକି ଆପଣଙ୍କ ରାଲି ମେ आते हैं, ମାସ୍କ ଫାସ୍କ ଫିଙ୍ଗି देते हैं, खाली मोदी मोदी होते हैं।
मित्रों, मेरे प्यारे भाई और बहनों, लापरवाही भी ठीक नहीं है।
हाँ सर। ना, ठीक नहीं है।
तो याद रखिए, 2 गज की दूरी, मास्क है जरूरी, और घर में रहिए, सुरक्षित रहिए। और मैं ये बोल के जाता हूं, दीदी, ओ दीदी, मैं 2 तारीख को खेला खत्म। भारत माता की जय श्री राम।
जय। जय श्री राम।
जय श्री राम।
ଜୟ ଶ୍ରୀରାମ। ସାର୍ ଯୋଉଟା କହିଲେ ଠିକ୍ କହିଲେ। ବର୍ତ୍ତମାନ କରୋନା ପରିସ୍ଥିତିରେ ମାସ୍କ ପିନ୍ଧି ଘରେ ସୁରକ୍ଷିତ ରହିବା କଥା, କିନ୍ତୁ ଯେହେତୁ ଇଲେକ୍ସନ୍ ଅଛି, ଗାଡ଼ି ଟ୍ରକ୍ ମେ ନଦା ନଦୀ ହେଇକି ରାଲି ମେ ଆଇଏ, ଇଲେକ୍ସନ୍ ବେଳେ ଯାଇକି ଭୋଟ ଡାଲିଏ, ମେ 2 ତାରିଖ ପରେ ଘର ମେ ଶୋଇଏ, ସୁରକ୍ଷିତ ରହିଏ।
ଅକ୍ଷୟ ସାର୍, ଆପଣ କ'ଣ ମତାମତ ରଖିବେ?
ବଡ଼ ନେତା ପାଖରେ ଯେ କର୍ମୀ ଥାଏ, ସେ ତାଙ୍କର ଗୋଟେ ସ୍ତାବକ ଏବଂ ସ୍ତାବକ ବେଳେବେଳେ ଏମିତି ତିର୍ଯ୍ୟକ ମନ୍ତବ୍ୟ ଦେଇଥାଏ ଯେ ନେତାର କେଉଁଠି ତ୍ରୁଟି ଥାଏ, କେଉଁଠି ଭୁଲ ଥାଏ, ସେଇଟାକୁ ସେ ଦର୍ଶାଇ ଦେଇଥାଏ ଗୋଟେ ଅତି ସୂକ୍ଷ୍ମ ଭାବରେ, ସବଟଲ ୱେରେ। ତ ଦର୍ଶକମାନେ ଗୋଟେ କମ୍ପୋଜିଟ୍ ମେସେଜ ପାଇଥିବେ ଯେ କେଉଁଠି ନେତାମାନଙ୍କର ଭୁଲ ରହୁଛି ଏବଂ କର୍ମୀଙ୍କର ଅଭିନୟ ସେ ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ଦେବବ୍ରତଙ୍କ ଅଭିନୟ ବହୁତ ଚମତ୍କାର ଥିଲା।
Thank you, thank you so much once again and congratulations.